ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ହୋଷ୍ଟ ଏଣ୍ଡ ଦୋସ୍ତ ଓମ୍ ମଚରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି secret of success. Secret of success, yes. Success ପାଇବା ପାଇଁ ଆମେ ବହୁତ କିଛି କରିଥାଉ। ସକ୍ସେସ୍ ପାଇବା ପାଇଁ ଆମେ ଦିନ ରାତି ଏକ କରିଥାଉ ଆଣ୍ଡ ସକ୍ସେସ୍ ପାଇବା ପାଇଁ ଆମେ ଏବେ ହିଁ ଏବେ ଦରକାର, 2 ବର୍ଷ ଭିତରେ, ସାର୍ ମୋତେ 4 ବର୍ଷ ଭିତରେ ସକ୍ସେସ୍ ହେବାର ଅଛି, ବହୁତ କିଛି କରିବାର ଅଛି। ରାଇଟ୍? ଯଦି ସକ୍ସେସ୍ ହେବା ଆମର ସେ ସିକ୍ରେଟ ପଏଣ୍ଟ ନ ଜାଣିବା, ତେବେ ସକ୍ସେସ୍ ହେଇକି ଲାଭ କ'ଣ? ରାଇଟ୍ ଅର୍ ରଙ୍ଗ? ସକ୍ସେସ୍ ପାଇବେ ନିହାତି ସାଙ୍ଗ। ସକ୍ସେସ୍ ଗୋଟେ ବହୁତ ପ୍ରକାରର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଯଦି ବାହାର କରିବା, ଲୋକମାନେ ଅଲଗା ଅଲଗା। କିଏ ଗୋଟେ ଅଟୋ କିଣିଦେଲେ ସକ୍ସେସ୍ ଭାବୁଛି, କିଏ ଗୋଟେ 5 ବହଣ ବିଲ କିଣିଦେଲେ ଭାବୁଛି ମୁଁ ସକ୍ସେସ୍, କିଏ ଗୋଟେ ପୁଅକୁ ଇଞ୍ଜିନିୟର ପଢ଼ାଇଦେଲେ କିଏ ଭାବୁଛି ସକ୍ସେସ୍, କିଏ ଗୋଟେ ବଡ଼ ମହଲା କରିଦେଲେ ଭାବୁଛନ୍ତି ସକ୍ସେସ୍। କିନ୍ତୁ ସକ୍ସେସ୍ ହେବାର ଗୋଟେ ସିକ୍ରେଟ ପଏଣ୍ଟ ଆଜି ଆମେ ଜାଣିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ, ମୋ ସ୍କ୍ରିନରେ ମୋ ଇନଷ୍ଟା ଆଇଡି ଅଛି, ମୋ ସହିତ ଫଲୋ କରିପାରିବେ ଆଣ୍ଡ ସେଥିରେ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍ ଚାଲେ, ଯଦି ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତଙ୍କର ଇଚ୍ଛା ସକ୍ସେସ୍ କେମିତି ଅତି ଶୀଘ୍ର ହେଇଯାଉ। ଯିଏ ଯେମିତି କର୍ମ କରିଥିବ, ସେଇଟାକୁ ନେଇକି ହିଁ ସକ୍ସେସ୍ ପାଆନ୍ତି। Is a very clean word. ମୁଁ ଏଇଠି ଆପଣମାନଙ୍କୁ କହିବି ଗୋଟେ କଥା ଯେ ସକ୍ସେସ୍ ହେବା ପାଇଁ ଆମେ ବହୁତ କିଛି କରିଦେଇଥାଉ, କିନ୍ତୁ ସକ୍ସେସ୍ ହେବା ପାଇଁ ବହୁତ କିଛି ଜାଣିବା ଦରକାର ବି ମଧ୍ୟ। ସିକ୍ରେଟ କ'ଣ ଜାଣିବା ଦରକାର ଆଣ୍ଡ ସକ୍ସେସଟା କ'ଣ ଜାଣିବା ଦରକାର। What is mean by success and what is mean by secret? ସିକ୍ରେଟଟା କ'ଣ ଦରକାର ଆଣ୍ଡ ସକ୍ସେସଟା କ'ଣ ହେବା ଦରକାର, ସେଇଟା ବି ନିହାତି ଜରୁରୀ। ଆପଣମାନେ ଭାବୁଛନ୍ତି, ସାର୍ ମୁଁ ସକ୍ସେସ୍ ପାଇଛି, କିନ୍ତୁ ଫିର ବି ଆଉ ଥରେ ଗୋଟେ ସକ୍ସେସ୍ ପାଇବାକୁ ଚାହୁଁଛି। ସମସ୍ତଙ୍କର ଏଇଟା ବି ଗୋଟେ ଲଜିକ୍ ଥାଏ କି ଜଣେ ସକ୍ସେସ୍ ଗୋଟେ ଟିଚର ଥାଏ, ଟିଚର ହେଲା ପରେ ଯେମିତି ମୁଁ ଗୋଟେ ହାର୍ଡ ଟିଚର ହେବି। ରାଇଟ୍ ଅର୍ ରଙ୍ଗ? ସମସ୍ତଙ୍କର ଗୋଟେ ସକ୍ସେସ୍ ପାଇଲା ପରେ ଆଉ ଗୋଟେ ସକ୍ସେସ୍ ପାଇବା ପାଇଁ ବହୁତ ମେହନତ କରୁଛନ୍ତି ଆଣ୍ଡ ସେ ମେହନତର ବି ରିଜଲ୍ଟ ବହୁତ ଲେଟ୍ ମିଳିଲେ ଫ୍ରଷ୍ଟ୍ରେଟେଡ୍ ହେଇକି ଓହରି ପଡୁଛନ୍ତି, ରାଇଟ୍? କିନ୍ତୁ ସକ୍ସେସର ସିକ୍ରେଟ ପଏଣ୍ଟ ହେଉଛି, ସଫଳତାର ସିକ୍ରେଟ ପଏଣ୍ଟ ହେଉଛି କାହିଁକି, ଜିନିଷଟା କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, ସେଇଟା ପ୍ରଥମେ ଜାଣିବା ଦରକାର। ଯଦି ଆମେ କାହିଁକିର ଉତ୍ତରଟା ଯଦି ସମସ୍ତଙ୍କୁ ଜଣେଇଦେବା, ତାହେଲେ ତମେ ସକ୍ସେସ୍ ହେଇଯିବ ବୋଲି ଜାଣିଦିଅ। ଜଣେ ଜଣେ ଥାଆନ୍ତି, MBA କରିକି ଗୋଟେ ଚାକିରି କରନ୍ତି, ପରମାନେଣ୍ଟ କରନ୍ତି, ଗୋଟେ ନର୍ମାଲ କମ୍ପାନୀରେ କାମ କରନ୍ତି। ଜଣେ ଜଣେ ଥାଆନ୍ତି, ବହୁତ କିଛି ଜଣା ନଥିବ, ପୁରା ମୂର୍ଖଟିଏ ଥିବ, ଅନପଢ ଗୱାର ଥିବ, କିନ୍ତୁ ସିଏ ଗୋଟେ ବିଜନେସମ୍ୟାନ ହେଇକି ଉଚ୍ଚ କୋଟିର ଗୋଟେ ମାଲିକ ହେଇଥିବ। ମାନେ କହିବାର ଅର୍ଥ ବୁଝିପାରିଲେ? ମୁଁ କହିବାର ଅର୍ଥକୁ ଚାହୁଁଛି, I want to say that everyone listen to carefully. ଯେକୌଣସି କାମ କରୁଛ, ସେ କାହିଁକିଟା ରିଜନଟା ଦେଖ। ସେ କାହିଁକିର ରିଜନଟା ଦେଖିଲା ପରେ ଜାଣିବ କ'ଣ ଆକ୍ଚୁଆଲି ସକ୍ସେସ୍। ମନେକର ତମେ ଭାବୁଛ, ସାର୍ ମୁଁ +3 କରିଛି, +3 ପରେ PG ଅଛି, PG ପରେ PhD ଅଛି, PhD ପରେ ଆଉ କ'ଣ ଗୋଟେ ଅପସନ୍ ଥିବ କରିଦେବି ଆଉ। ନା, ଯେକୌଣସି କରୁଛ, ଯେକୌଣସି କାମ କରୁଛ, ଯେକୌଣସି ଧରଣର କରୁଛ, ସେ ଜିନିଷକୁ କାହିଁକି କ'ଣ କରୁଛ, ସେଇଟା ସମସ୍ତେ ଜାଣିବା ଦରକାର। ବିଗ୍ ପଏଣ୍ଟ ଅଛି, ସେଇଟା ଆପଣ କହିଲେ ଆଶ୍ଚର୍ଯ୍ୟ। You are never noticed. Yes, you are never noticed. କେବେ ବି ଆମେ ନୋଟିସ୍ କରିନାହାନ୍ତି ଯେ ଏଇଟା ସତ କି। ସକ୍ସେସର ସିକ୍ରେଟ ପଏଣ୍ଟ ହେଉଛି ଫେଲର୍ସ। ଫେଲର ଯଦି ତମେ ପାଇଛ, ତାହେଲେ ତମେ ୱାନ୍ ଟାଇମ୍ ୱାନ୍ ଡେ ସକ୍ସେସ୍ ହେବାଟା it's my guarantee, it's my warranty. କହିଲି ଯେ ଫେଲର ଯେଉଁମାନେ ଜାଣି ଦେଇଛନ୍ତି, ଫେଲର୍ସକୁ ଯେଉଁମାନେ ବୁଝି ଦେଇଛନ୍ତି, ଫେଲର୍ସ ଆସିବା ଦରକାର ଲାଇଫରେ, ଫେଲର୍ସକୁ ଜିତିବା ଦରକାର, ସାମ୍ନା କରିବା ଦରକାର। ଫେଲର୍ସ ଦେ ଭଗବାନ ମତେ। ଯେକୌଣସି ମଣିଷ ଏଇଟାକୁ ଭାବିଛନ୍ତି, ସେ ନିହାତି ଭାବରେ ଗୋଟେ ବଡ଼ ସକ୍ସେସ୍ ପାଇବ। ଯୋଉ କାମ କରୁଛ, ବିగ్ ଡ୍ରିମ୍ ଯଦି ମନରେ ଦେଖିଛ, ତାହେଲେ ସକ୍ସେସ୍ ପାଇବ। ତା ମାନେ ଭିତର ଫେଲର୍ସ ଗୁଡ଼ିକୁ ବୁଝିବାକୁ ଦରକାର। ଫେଲର୍ସ କ'ଣ? ଫେଲର୍ସର ଆହୁରି ଗୋଟେ ବଢିଆ ପଏଣ୍ଟ ଅଛି। ଫେଲର୍ସ ତା ମାନେ ଗୋଟେ 10th, ଗୋଟେ ମ୍ୟାଟ୍ରିକ ଏକ୍ଜାମ ଦେଇଛ, ଫେଲର୍ସ ଫେଲ ହେଇଗଲ, ଆଉ ଥରେ ଦେଇଛ, ଫେଲ ହେଇଗଲ, ଆଉ ଥରେ ଦେଇଛ, ଫେଲ ହେଇଗଲ, ତା ମାନେ ଏଇଟା ସକ୍ସେସ୍ ପାଇବ କି ନାଇଁ? ଫେଲର୍ସ ଉପରେ ଗୋଟେ ସିକ୍ରେଟ ପଏଣ୍ଟ ଅଛି ଆଉ ଗୋଟେ। ଫେଲର୍ସ ସେତେବେଳେ ହେଇପାରିବ, ଫେଲର୍ସକୁ ବୁଝିବ ଦରକାର, ମୁଁ କାହିଁକି ଫେଲ ହଉଛି।
ମେଟ୍ରିକ ଫେଲ୍ ହେଇଛି, ତିନି ଚାରି ଥର ଫେଲ୍ ହେଇଲେଣି ସାର୍, ମୁଁ ଆଉ ଥରେ ଦେବି, କ'ଣ ପାସ୍ ହେଇଯିବି, ମୁଁ ସକ୍ସେସ୍ ହେଇଯିବି ନା? That doesn't mean success. ସକ୍ସେସର secret code ହେଉଛି ଫେଲିୟର୍ସକୁ ବୁଝିବା ଆଣ୍ଡ କାହିଁକି କ'ଣ ପାଇଁ କରୁଛନ୍ତି ସେଇଟା ଜାଣିବା। Yes, that's it's clear. କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy. ଜୟ ଜଗନ୍ନାଥ।